ହାଏ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସାଙ୍ଗମାନେ, ଆଜି କିଛି ଡିଜାଇନିଂରେ ଆମେ କିଛି ନୂଆ ଶିଖିବା। ଆଜି ଆମେ ଗୋଟେ ନିଓନ୍ ଲାଇଟ୍ ଇଫେକ୍ଟ ଗୋଟେ ପୋଷ୍ଟର କ୍ରିଏଟ୍ କରିବା, ଯେଉଁଟାକି ଆମେ ୟୁଜ୍ କରିକି ଗୋଟେ ସିମ୍ପଲ୍ ଇମେଜ୍କୁ ୟୁଜ୍ କରିକି ସେଥିରେ କେମିତି ନିଓନ୍ ଲାଇଟ୍ ଆମେ ଆଡ଼୍ କରିପାରିବା ଆଉ ସେଥିରେ ଟିକେ କଣ୍ଟେଣ୍ଟ ଡାଲିକି ଆମେ ଆମର ଗୋଟେ ଜିନିଷ, ମାନେ ଗୋଟେ ପ୍ରଡ଼କ୍ଟ ୟା କିଛି ଏଲିମେଣ୍ଟ ଆମେ ଗୋଟେ ୟା କିଛି ଗୋଟେ ଇମେଜ୍ ଉପରେ କାମ କରିପାରିବା। ସାଙ୍ଗମାନେ, ବେସିକାଲି ନିଓନ୍ ଲାଇଟିଂ କେତେବେଳେ ୟୁଜ୍ ହୁଏ? ଯେତେବେଳେ ବି ଆମର କିଛି ମ୍ୟୁଜିକ୍ କନସର୍ଟ ହେଲା କି କିଛି ମ୍ୟୁଜିକ୍ ପ୍ରଡ଼କ୍ଟ ହେଲା, କିଛି ପ୍ରଡ଼କ୍ଟ ବେସ୍ ହେଲା କି ଯାହାକୁ ଆମେ ଚାହୁଁଛୁ କି ତାକୁ ନିଅନ୍ ଲାଇଟ୍ ଟିକେ ଦେବା। ତ ସବୁବେଳେ ଆମର ଭିଡ଼ିଓ, ସରି, ଯେତେବେଳେ ଆମେ ଫଟୋ କ୍ଲିକ୍ କରୁ, ସେଥିରେ କେବେ ବି ନିଅନ୍ ଲାଇଟ୍ ନଥାଏ ବା ଆମକୁ ଏଇଟା କ୍ରିଏଟ୍ କରିବା ପାଇଁ ପଡ଼େ। ଯେତେବେଳେ ଆମେ ନିଅନ୍ ଲାଇଟ୍ଟା ପକାଉ ତା ଉପରେ, ସେ ପ୍ରଡ଼କ୍ଟର ୟା ଇମେଜ୍ର ଭ୍ୟାଲ୍ୟୁଟା ବହୁତ ବଢ଼ିଯାଇଥାଏ, ରିଚନେସ୍ ଆସିଥାଏ। ତ ତାକୁ ଆଜି ଆମେ ଲର୍ନ କରିବା ଷ୍ଟେପ୍ ବାଇ ଷ୍ଟେପ୍। ସୋ ସାଙ୍ଗମାନେ, ଡେରି ନକରି ଫଟୋସପ୍କୁ ଜମ୍ପ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଯେମିତିକି ଗୋଟେ ଏଇଟା ନ୍ୟୁ ଆର୍ଟ ବୋର୍ଡ଼ ରଖାଯାଇଛି। ତ ତାର actually the size same as usual, like square ରଖାଯାଇଛି ଡାଇମେନସନ୍, ଯେଉଁଟାକି ଏଗେନ୍ is depend କି ଆମେ କେମିତି କ'ଣ କରିବା। ତ ଏବେ ମୁଁ ଚାହୁଁଛି କି ଓକେ, ଆମେ ଏଇଟା ନ ରଖି A4 ରଖିବା, କାରଣ ମୁଁ ଭାବୁଛି କି ସେଥିରେ ଠିକ୍ ଦେଖାଯିବ। ସେଥିପାଇଁ ଆମେ ଯିବା ପ୍ରିଣ୍ଟର, ଯାଇକି A4 select କରିବା। A4 select କରିବା ଆଉ କ୍ରିଏଟ୍ କରିବା। ଦେଖନ୍ତୁ, ହେଲା, ଏଇଟା ଆମର ପୋଷ୍ଟର ସାଇଜ୍ ହେଇଗଲା ବର୍ତ୍ତମାନ। ଓକେ, ଏଥିରେ କିଛି ଚେଞ୍ଜେସ୍ ବର୍ତ୍ତମାନ ନାହିଁ। ସୋ ଦେନ୍ ଆମେ ୟା ଭିତରେ ଗୋଟେ ଇମେଜ୍ ଆଡ଼୍ କରିବା, ଯେଉଁଟାକି ମୁଁ ଭାବିଛି ଗୋଟେ ମ୍ୟୁଜିକ୍ ପାଇଁ, ଗୋଟେ କନସର୍ଟ ପାଇଁ ୟା ଗୋଟେ ଯାହା ବି ଗୋଟେ ମ୍ୟୁଜିକାଲ ଇମେଜ୍ ଗୋଟେ। ଯେମିତିକି ଦେଖନ୍ତୁ, ଏ ଝିଅଟି ଗୋଟେ ମ୍ୟୁଜିକ୍ ଶୁଣୁଛି, ଏନ୍ଜୟ କରୁଛି। ତ ଏଗେନ୍ ଦେଖନ୍ତୁ, ଏଇଟା ଏତିକି ତାକୁ ଆରେଞ୍ଜ କରାଗଲା, ସେଣ୍ଟର ଲାଇନ୍ କରିଦେବେ ଯେମିତିକି ଆପଣ ଯେତିକି ଆପଣଙ୍କୁ ଦରକାର। ହେଲେ ମୋତେ ଫିଲହାଲ ଏବେ ଏତିକି ହିଁ ଦରକାର। ଓକେ, ଏତିକି ହେଲା ପରେ ସବୁଠୁ ଫାଷ୍ଟ ଜିନିଷ ଦେଖିବା, ଯେତେବେଳେ ବି ଆମେ ଗୋଟେ କିଛି ନୂଆ କରିବାକୁ ଯାଉଛେ ନା, ଯଦି ଆମର ଇମେଜ୍ ସହିତ କିଛି କମ୍ପ୍ରମାଇଜ୍ କରିବାର ନାହିଁ, ଦେନ୍ ଆମେ ଏଇ ଇମେଜ୍ ସହିତ ଯିବା। ବଟ୍ ଆମକୁ ଏବେ ଇମେଜ୍ର ବ୍ୟାକଗ୍ରାଉଣ୍ଡ ସାଙ୍ଗେ କମ୍ପ୍ରମାଇଜ୍ କରିବାର ଅଛି, କାରଣ ଆମକୁ ଟିକେ ନିଓନ୍ ଲାଇଟିଂ ଦେବାର ଅଛି। କିନ୍ତୁ ସେଇ ଟାଇମ୍ରେ ମୁଁ ଚାହୁଁନି କି ଏଇ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି ସେଇଟା ରହୁ। ତ ତା ପାଇଁ ଯେମିତିକି ଆମେ ସବୁବେଳେ ଯେମିତି କରୁ, ଗୋଟେ ଇମେଜ୍ ତାର ମାନେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିବା ପାଇଁ ସିଲେକ୍ଟକୁ ଯିବେ, ଆରାମସେ ସବଜେକ୍ଟ କ୍ଲିୟର କରିବେ, ତ ଇମେଜଟା ସିଲେକ୍ଟ ହେଇଯିବ। ଦେଖନ୍ତୁ ଭାଇ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ, କିଛି ବି ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଯେତେବେଳେ ଆଉଟପୁଟ୍ଟା ଆସିବ ବହୁତ ସୁନ୍ଦର ଦେଖାଯିବ। ଓକେ, ଦେଖନ୍ତୁ, ତ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କରିଦେବା, ଏଟାକୁ ଆମେ ହାଇଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଏଇ ଯେଉଁ ଇମେଜଟା ଟୋଟାଲି ସାଇଡ଼୍ ଅଫ୍ ହେଇଗଲା, ତାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଗଲା। ବଟ୍ ଯେମିତିକି ଆମେ କହିଲେ କି ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରିବା, ତ ସେଥିପାଇଁ ମୁଁ ଚାହୁଁଛି ଏଇ ଆଜିର ମାନେ ପ୍ରୋଜେକ୍ଟ ଯେଉଁ ଆମେ ଡିଜାଇନଟା କରୁଛେ, ତା ବ୍ୟାକଗ୍ରାଉଣ୍ଡ ମୋତେ ବ୍ଲାକ୍ ଦରକାର। ସେଥିପାଇଁ ବ୍ୟାକଗ୍ରାଉଣ୍ଡକୁ ଯାଇକି ଅଲରେଡ଼ି ବ୍ଲାକ୍ ଅଛି, ଅଲ୍ଟ ବ୍ୟାକ୍ ସ୍ଲାସ୍କେ ତାକୁ ବ୍ଲାକ୍ କରିଦେବେ। ତ ଏଇ ଜିନିଷଟା ବର୍ତ୍ତମାନ ଆମର ସରିଗଲା। ଓକେ, ତ ଏବେ ଆମେ କ'ଣ କରିବା ନା, ଏବେ ଏଇ ଇମେଜ୍ ପଛରେ ମୁଁ ଚାହୁଁଛି ନା ଗୋଟେ କିଛି ଗୋଟେ ଇଫେକ୍ଟ ଦେବି ନିଅନ୍ର। ସେଥିପାଇଁ ଆମେ କ'ଣ କରିବା ନା, ଆମେ ଏଇଠି ଆମର ତ ଦେଖୁଛନ୍ତି ନା ଗୋଟେ ଏକ୍ଲିପ୍ସ ଅଛି, ତାକୁ ଆମେ ଏଠି ୟୁଜ୍ କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ନୋଟ୍ କରିବା ସାଙ୍ଗମାନେ। ଦେଖନ୍ତୁ, ଏବେ ଯେମିତି ଏଇଟା ସିଲେକ୍ଟ କରିବା ପୂର୍ବରୁ ଆମେ ଟିକେ ବ୍ରସ୍ଟାକୁ ସେଟ୍ କରିବା, ବ୍ରସ୍ ଟୁଲ୍ଟାକୁ ଟିକେ ସେଟ୍ କରିବା, କାରଣ ଏଇଟା ଆମକୁ ଆଗରେ କାମ ଦେବ। ତ ଏଇଠି ସବୁବେଳେ ୟୁଜ୍ କରୁଥିବେ ହାର୍ଡ଼ ରାଉଣ୍ଡ। ହାର୍ଡ଼ ରାଉଣ୍ଡ ଏଥିପାଇଁ ୟୁଜ୍ କରୁଛେ କି ଯେତେବେଳେ ବି ଆମର ଯେଉଁ ନିଅନ୍ ଲାଇଟ୍ଟା ଗ୍ଲୋ ହେବ, ଟିକେ ଏଇଟା ହାର୍ଡ଼ ରାଉଣ୍ଡରେ ହିଁ ଗ୍ଲୋ କରିବ, କାରଣ ଏଇଟା ୟାକୁ ଇଣ୍ଟର ରିଲେଟ୍ କରୁଛି। ତ ସେଥିପାଇଁ ଏଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇଟା ସିଲେକ୍ଟ କରିବେ, ତାପରେ ଆମେ ଜମ୍ପ କରିବା ଏଇ ଯେଉଁ ଆମର ଅଛି ଏକ୍ଲିପ୍ସଟାକୁ। ଏକ୍ଲିପ୍ସଟାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସର୍କଲ୍ କରିକି ନେଇଯାଉଛି। ଓକେ, ଦେଖନ୍ତୁ, ୟାର ଯେଉଁ ସାଇଜ୍ଟା ଅଛି ଏଇଟା ଡିପେଣ୍ଡ କରିବ ଆପଣଙ୍କୁ କେତେ ଗ୍ଲୋ ଦରକାର। ବୋଲେ ମୋତେ ମନେକର ମୁଁ କହୁଛି ମୋତେ 25 ଦରକାର, 25। ଓକେ, ତ ଏଇଟାକୁ ଆପଣ ଟିକେ ସାନ ବଡ଼ ଛୋଟ, ମାନେ ଛୋଟ ଟିକେ ଚେପା ଟିକେ ଏମିତି ଆରେଞ୍ଜ କରିପାରିବେ। ହେଲା, ଦେଖନ୍ତୁ, ଏଇଟା ଆରେଞ୍ଜ କରିପାରିଲେ ଓକେ କରିବେ। ତାପରେ ଏଇଟା ଓକେ ହେଇଗଲା ପରେ ଏଇ ଯେଉଁ ଆମର ସର୍କଲଟା ଯେଉଁଟା ଅଛି ନା, ଦେଖନ୍ତୁ, ତାକୁ ଟିକେ ଧ୍ୟାନ ଦେବେ।
ଏବେ ୟା ଉପରେ ଆମର କାମ କରାହେବ। ଯେତେବେଳେ ବି ଆମେ ଯେକୌଣସି ଜିନିଷ, ମାନେ ଇମେଜ୍ ହଉ କି ସର୍କଲ୍ ହଉ କି ସେପ୍ ହଉ, ସେତେବେଳେ ଆମେ ୟୁଜ୍ କଲା ମାନେ ଆମେ ସବୁବେଳେ ଧ୍ୟାନ ଦେବା ଦରକାର କି ସେଇଟା ଗୋଟେ ସ୍ମାର୍ଟ ଅବଜେକ୍ଟ ଥିବା ଦରକାର। ତା ସିଲେକ୍ଟ କରିକି ତାକୁ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦେବେ। ଦେଖନ୍ତୁ, ସ୍ମାର୍ଟ ଅବଜେକ୍ଟ ହେଇଗଲା ଏଇଟା। ବର୍ତ୍ତମାନ ସ୍ମାର୍ଟ ଅବଜେକ୍ଟ ହେଇଗଲା ପରେ ଏବେ ଏଡ଼ିଟ୍କୁ ଟିକେ ଯିବେ। ଏଡ଼ିଟ୍କୁ ଯାଇକି ଏଇଟା ଅପସନ୍ ଅଛି ଡିଷ୍ଟର୍ଟ। ଡିଷ୍ଟର୍ଟ କଲା ମାନେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମକୁ ଗୋଟେ ଇମେଜଟାକୁ ଆମେ ଯେଉଁ ହିସାବରେ ଚାହୁଁଛୁ, ସେଇ ହିସାବରେ ଆମେ ତାକୁ ଇଏ କରିବା। ତ ମୁଁ ଚାହୁଁଛି କି ଟିକେ ଚେପ୍ଟା ହେଇକି, ଟିକେ ପଛକୁ ପୁସ୍ ହେଇକି ଥାଉ, ଏମିତି ଟିକେ ଲମ୍ବା ହେଇକି ଥାଉ, ବଡ଼ିରେ କିଛି ପାର୍ଟ ଥାଉ। ଓକେ, ଏଇଟା ବର୍ତ୍ତମାନ ହେଇଗଲା। ତାପରେ ଦେଖନ୍ତୁ ଏଇଟା ଓକେ, ଏଇଟା ଗୋଟେ ହେଇଗଲା ଆମର ଏକ୍ଲିପ୍ସ ଲେୟରଟା ଗୋଟେ କ୍ରିଏଟ୍ ହେଇଗଲା। ଓକେ, ତାପରେ ଏଇ ଲେୟରରେ ଯେତେବେଳେ କ୍ରିଏଟ୍ ହେଇଗଲା, ତାପରେ ଏଇ ଜାଗାଟାକୁ ତାକୁ ଆମେ ଗୋଟେ କାମ କରିବା, ଡୁପ୍ଲିକେଟ୍ କରିଦେବା। ତାକୁ ଡୁପ୍ଲିକେଟ୍ କରିବା ପାଇଁ ଆମେ ଡାଇରେକ୍ଟଲି ଏମିତି ଏଇ ପ୍ଲସ୍ ଲଗେଇଦେଲେ ଡୁପ୍ଲିକେଟ୍ ହେଇକି ଦେଖିପାରିବେ। ସେଇଟା ହେଇଗଲା ମାନେ ଏଇଠି ଦେଖନ୍ତୁ, ଏଇଟା ହେଇଗଲା ପରେ ଏଇଠିକି ଯିବେ, ତାର ଗୋଟେ ଯେଉଁ ଦେଖୁଛନ୍ତି ୟା ପଛରେ ସେ ଅଛି, ବଟ୍ ଷ୍ଟିଲ୍ ଜଣାପଡ଼ୁନି, ବଟ୍ ସ୍ଲୋଲି ଆପଣ ସ୍ଲୋଲି ସ୍ଲୋଲି ଜାଣିବେ କେମିତି ହେଉଛି। ଦେଖନ୍ତୁ, ସେ ଉପର ଲେୟରଟାକୁ ସିଲେକ୍ଟ କରିବେ। ଏଇ ଯେଉଁ ଆମର ବ୍ଲେଣ୍ଡିଂ ଅପସନ୍ ଅଛି, ଏଇ ଜାଗାରେ ଯାଇକି ଲିନିୟର ଡୋଜ୍ ଆଡ଼୍ କରିବେ। ୟା ଭିତରେ ଗୋଟେ ଗୋଟେ ଇଫେକ୍ଟ ଦେବେ, ହେଲା ନା? ତାପରେ ସେ ଯେଉଁ ଇଫେକ୍ଟଟାକୁ ଦେଲେ, ସେଥିରେ ମୁଁ ଚାହୁଁଛି ନା କିଛି ଗୋଟେ ଫିଲ୍ଟର ପଡ଼ୁ ତା ଉପରେ, ମାନେ ଟିକେ ଇଫେକ୍ଟ ଆସୁ। ଯେମିତିକି ଏବେ ବର୍ତ୍ତମାନ ମୁଁ ଚାହୁଁଛି କି ଗସିଆନ୍ ବ୍ଲର୍ ଆମର ଆସୁ, ହେଲା ନା? ଦେଖ, ଏବେ ଆସିଲା। ଏଇଠି ଜଣାପଡ଼ୁନି, ପରେ ଜଣାପଡ଼ିବ। ଏଠି ଦେଖନ୍ତୁ, 600 ପଏଣ୍ଟ ଅଛି, ବଟ୍ ଏଇଟା 600 ପିକ୍ସେଲ୍ ଅଛି। ତ ଏଇଟାକୁ ମୁଁ ଚାହୁଁଛି କି 50 ଦେବି। 50, ଫର୍ଷ୍ଟ ରାଉଣ୍ଡଟା 50 ଦେବା। ଓକେ, ସେମାନେ ଦେଖିପାରୁଥିବେ, ଯେତେବେଳେ ଏଇଟା 50 ଦେଲେ, ଯାହା ବି ହେଲା ହେଲା, ୟାକୁ ଟିକେ ଉପରକୁ ଅପ୍ କରିଦେବେ, ମାନେ ଲେୟରଟା ସିଲେକ୍ଟ କରିବା ପାଇଁ। ଏଇ ଯେଉଁ ଲେୟରଟା ଆମେ ବର୍ତ୍ତମାନ ବନେଇଲେ, ୟାର ଆଉ ଗୋଟେ କପି କରିବା, ହେଲା। ସେ ଲେୟରକୁ ସିଲେକ୍ଟ କରିବେ, ଏଗେନ୍ ବ୍ଲର୍କୁ ଯିବେ, ସେଥିରେ ଦେଇଦେବେ 100। ଏଇଟା ଆମେ ଇନକ୍ରିଜ୍ କରୁଛୁ ଟିକେ ଟିକେ, ହେଲା। ସେଠି ଦେଖନ୍ତୁ, ଇଫେକ୍ଟ ଟିକେ ଟିକେ ଦେଖାଗଲାଣି। ତାପରେ ଏଗେନ୍ ଆଉ ଗୋଟେ ଲେୟରକୁ କପି କରିବେ, ହେଲା। ସେ ଲେୟର ସିଲେକ୍ଟ କରିବେ, ଫିଲ୍ଟର ଯାଇକି ଦେଇଦେବେ। ଏଇଠି 100 ଅଛି ନା, ଏବେ 200 କରିଦେବେ, 200 କରିଦେବେ। ଗୋଟେ ମିନିଟ୍ ରୁହନ୍ତୁ, ସରି, 200 କରିଦେବେ, ହେଲା। ତାପରେ ଆଉ ଗୋଟେ ଲେୟର ଏମିତି କରିବେ, ତାକୁ ରଖନ୍ତୁ, ସିଲେକ୍ଟ କରନ୍ତୁ ଗୋଟେ ଗୋଟେ। ଆକ୍ଚୁଆଲି ଚାରିଟା ଷ୍ଟେପ୍ରେ ଆମେ ତାକୁ କରୁଛେ। ସେଇଠି କଲା ପରେ ଫିଲ୍ଟରରେ ଯାଇକି ଏଇଠି କରିଦେବେ 500। ଓକେ, ଏଇଟା ହାଇଏଷ୍ଟଟା। ଓକେ, ଏଇଟା ସବୁ ହେଇଗଲା ପରେ ଏବେ ଗୋଟେ କାମ କରିବେ। ଦେଖନ୍ତୁ, ଗୋଟେ ମିନିଟ୍। ଓକେ, ଏଇ ଯେଉଁ 1 ଟୁ ନେଇକି ତଳଠୁ 1 ଟୁ ନେଇକି ଏଇ ଯେଉଁ ଉପର ଲେୟର ପର୍ଯ୍ୟନ୍ତ, ସରି, ଦେଖନ୍ତୁ, ଏବେ ବର୍ତ୍ତମାନ ଯେତିକି ଆମେ ସବୁ ବନେଇଲେ 1, 2, 3, 4, 5 ଲେୟରଟାକୁ କଣ୍ଟ୍ରୋଲ ଜି କରିକି ଗୋଟେ ଗ୍ରୁପ୍ କରିଦେବେ। ଓକେ, ଗ୍ରୁପ୍ କରିଦେଲା ମାନେ ଯେତିକି ବି ଆମର ଏଇ ଇଫେକ୍ଟଟା ରହିଲା ନା, ଦେଖନ୍ତୁ, ଏଇ ଏରିଆଟା ଗୋଟେ ଗ୍ରୁପ୍ ହେଇଗଲା। ଫାଇନ୍, ଏତିକି ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷଟା ସବୁବେଳେ ଚେଷ୍ଟା କରିବେ କି ଠିକ୍ଠାକ୍ କରିବା ପାଇଁ, ନହେଲେ ଆମର ଇଫେକ୍ଟଟା ଆସିବନି। ଓକେ, ତାପରେ ଏବେ କ'ଣ କରିବା ନା, ଏବେ ଯେଉଁ ଏଇ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ କ'ଣ କରିବେ, ତଳ ଇମେଜଟାକୁ ସିଲେକ୍ଟ କରିବେ। ଓକେ, କମାଣ୍ଡ କରି ତାକୁ ସିଲେକ୍ଟ କରିଦେବେ, ମାନେ ତାକୁ ସିଲେକ୍ଟ କରିଦେବେ। କମାଣ୍ଡ ପ୍ରେସ୍ କରିକି ଏଇଟା ପ୍ରେସ୍ କଲେ ସିଲେକ୍ଟ ହେଇଯିବ। ତାପରେ ଉପର ଲେୟରଟାକୁ ଟଚ୍ କରିବେ। ଓକେ, ତାପରେ ସିଲେକ୍ଟ କଲା ପରେ ଏଇ ଜାଗାରେ ଦେଖିବେ ଗୋଟେ ଅପସନ୍ ଅଛି ମାସ୍କ। ମାସ୍କ ମାରିଲା ମାନେ ଦେଖନ୍ତୁ ସାଙ୍ଗମାନେ, ଏଇଠି ତାର ଏଇ ଯେଉଁ ଏଇ ଇମେଜର ମାସ୍କଟା ଉପରକୁ ପଳେଇଲା। ଓକେ, ତାପରେ ଏଇ ଯେଉଁ ଲେୟାର ଆମେ ରହିଲେ ସାଙ୍ଗ, ଗୋଟେ ଗୋଟେ ବୁଝୁଥାନ୍ତି, ଯେଉଁଠି ବୁଝି ନ ପାରି ଟିକେ ସ୍ଲୋଲି ଦେଖିବେ, ହେଲା। ଏଇଠି ଇମ୍ପୋର୍ଟାଣ୍ଟ ଷ୍ଟେଜଟା ଅଛି। ଏବେ ଏଇଠି ହେଲା ପରେ ଏଇ ଜାଗାରେ ମୁଁ ଚାହୁଁଛି ଗୋଟେ ଗ୍ରେଡ଼ିଏଣ୍ଟ ଦେବା ପାଇଁ। ଗ୍ରେଡ଼ିଏଣ୍ଟ ମୁଁ ଗୋଟେ ଆଡ଼୍ କଲି, ହେଲା। ଗ୍ରେଡ଼ିଏଣ୍ଟଟା ଆଡ଼୍ କଲା ମାନେ ଦେଖନ୍ତୁ, ଏଇଠି ଗ୍ରେଡ଼ିଏଣ୍ଟଟା ଆମର ଆସିଗଲା। ଗ୍ରେଡ଼ିଏଣ୍ଟଟା ଆଡ଼୍ କଲା ମାନେ ଏଇ ଜାଗାରେ ଆମର ବହୁତ ମଲ୍ଟିପଲ୍ କଲର୍ ଆସୁଛି, ବଟ୍ ମୁଁ ଚାହୁଁଛି ୟାର କଲର୍ଟା ଚେଞ୍ଜ କରିବି, ଯେଉଁ କଲର୍ଟା ଆମକୁ ଆକ୍ଚୁଆଲିରେ ସେଇଠି ଏବେ କାମ ଦେବ। ଡବଲ୍ କ୍ଲିକ୍ କରିବେ, ସରି, ଏଠି କ୍ଲିକ୍ କଲା ମାନେ ଏଇଠି କଲର୍ଟା ଆସିଗଲା। ଏଇ ଜାଗାରେ କ'ଣ ହେଲା ନା, ମୁଁ ଚାହୁଁଛି ଏଇଠି ବ୍ଲୁ କଲର୍ ରହୁ, ତାପରେ ଏଇ ଯେଉଁ ଲାଷ୍ଟ କଲର୍ଟା ଅଛି ଏଇ ଜାଗାରେ ପିଙ୍କ କଲର୍ଟା ରହୁ, ଟିକେ ପିଙ୍କିସ୍ ରହୁ ଟିକେ, ଯେଉଁଟାକି ନିଅନ୍, ଯେଉଁ କଲର୍ଟା ଆମେ ନିଅନ୍ କଲର୍ରେ ଦେବା, ହେଲା ନା। ଏଇ ଜାଗାରେ ଆପଣ ଯେକୌଣସି କଲର୍ ଦେବେ ସେଇଟା ଆପଣଙ୍କର ଡିସପ୍ଲେରେ ଆସିବ। ଓକେ, ଏଇଟା ହେଲା ପରେ ମୁଁ ଓକେ କରିଦେବି। ଓକେ କଲା ପରେ ସାଙ୍ଗମାନେ ଏଇଠି ଟିକେ ଧ୍ୟାନ ଦେବେ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ହେଲା ନା। ଏଇ ଜାଗାଟାରେ ଟିକେ ଧ୍ୟାନ ଦେବେ। ଏଇ ଯେଉଁ ଆମର ଗ୍ରେଡ଼ିଏଣ୍ଟଟା ଫ୍ଲୋ ହେବ ଇମେଜ୍ ଉପରେ, ତ ସେଇଟା ସବୁବେଳେ ଲିନିୟର ଥିବା ଦରକାର, ରେଡ଼ିଆଲ କରିବେନି, ରେଡ଼ିଆଲ କରିବେନି ସେଣ୍ଟରରୁ ଆସିବ, ହେଲା ନା। ଲିନିୟର ରଖିବେ। ୟାର ଏଇ ଯେଉଁ 90% ଅଛି, ମୁଁ 90% ରଖିବାକୁ ଚାହୁଁନି ସାଙ୍ଗମାନେ। ଦେଖ 90% ତଳେ ଦେଖ ବ୍ଲୁ ଅଛି, ଉପରେ ଯେଉଁ ଆମର ପର୍ପଲ୍ କଲର୍ ନା ପିଙ୍କିସଟା ଟିକେ ଅଛି, ତ ଏଇଟାକୁ ମୁଁ ଚାହୁଁଛି 0 0 କରିଦେବି। ଆଉ ଯେଉଁ ସ୍କେଲ୍ ଅଛି ନା, ଯେତିକି ସବୁ ବଢ଼ିକି ଯେଉଁ ଅଛି ସ୍କେଲ୍ଟାକୁ ମୁଁ କରିଦେବି 50%। ରୁହନ୍ତୁ, 50%। ଦେଖନ୍ତୁ ଏଇଟା ଏବେ ଅଧା ଅଧା ହେଇକି ଆସିଲା। ଆଉ ଏଇଟା ସବୁବେଳେ ଏଲାଇନ୍ ଟୁ ଲେୟର୍ ହେବା ଦରକାର। ଓକେ, ଏଲାଇନ୍ ଟୁ ଲେୟର୍ ହେବା ଦରକାର। ତାପରେ ଏବେ ଓକେ କରିଦେବି। ଓକେ କଲା ପରେ ତାପରେ ସେ ଯେଉଁ ଆମର ଲେୟର୍ଟା ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଏଇଟାକୁ ରାଇଟ୍ କ୍ଲିକ୍ କରିବେ। କ୍ଲିପିଂ ମାସ୍କ ଗୋଟେ ଅଛି, କ୍ରିଏଟ୍ କ୍ଲିପିଂ ମାସ୍କ। ଦେଖନ୍ତୁ ଏ କ୍ଲିପିଂ ମାସ୍କ କଲା ମାନେ ସାଙ୍ଗମାନେ ଟିକେ ଧ୍ୟାନ ଦେବେ ଏଇ ଜାଗାରେ। ଦେଖନ୍ତୁ କ୍ଲିପିଂ ମାସ୍କ କଲା ମାନେ ଇଏ ନା ତଳକୁ ପଳେଇ ଆସିଛି, ତଳଟା ହିଁ କଟିଯାଇଛି, ଉପରେ ନାହିଁ। ତ ଏଇଟା ରଙ୍ଗ ଆକ୍ଚୁଆଲି। ତ ସେଇ ଜାଗାରେ ଏଇ ଯେଉଁ ଆମେ ଗ୍ରେଡ଼ିଏଣ୍ଟ ଜାଗାରେ ଆମେ ରହିଲେ, ସେଇ ଜାଗାରେ ରହିକି କମାଣ୍ଡ I ମାରିବା। ଦେଖନ୍ତୁ ଗୋଟେ ମିନିଟ୍ ରୁହନ୍ତୁ, କମାଣ୍ଡ I, ହଁ ଦେଖନ୍ତୁ ଏଇଠି ଯେଉଁ ମାସ୍କ ପାଖରେ ରହିକି କମାଣ୍ଡ I ମାରିଲା ମାନେ ସେ ରିଭର୍ସ ହେଇଗଲା। ଓକେ, ତାପରେ ଏତିକି ପର୍ଯ୍ୟନ୍ତ ବୁଝିଲେ। ଏଇଟା ଦେଖନ୍ତୁ ଏବେ ଆମର ଯେଉଁ କଲର୍ ଆମେ ଆପ୍ଲାଏ କରିଥିଲେ ସେଇ କଲର୍ଟି ଆମର ବର୍ତ୍ତମାନ ଆସିଗଲା। ଓକେ, ତାପରେ ଏବେ କ'ଣ କରିବା ନା, ଏବେ ଏଇ ଜାଗାରେ ଆଉ ଟିକେ ଧ୍ୟାନ ଦେବେ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ଟା ଯେଉଁଟାକି ଆମର ଇମେଜ୍ ଉପରେ କାମ ହେବ। ଏଇ ଦୁଇଟା ଲେୟାରକୁ ସିଲେକ୍ଟ କରିବେ, ଉପର ଲେୟାରଟା, ତଳ ଇମେଜଟା ସିଲେକ୍ଟ କରିବେନି, ଯେଉଁ ଗ୍ରେଡ଼ିଏଣ୍ଟ ଲେୟାରଟା ଆଉ ଯେଉଁଟା ଆମେ ଗ୍ରୁପ୍ କରିଛେ ତାକୁ ଆଉ ଗୋଟେ ଗ୍ରୁପ୍ କରିଦେବେ। ଓକେ, ସେଇଟା ଆଉ ଗୋଟେ ଗ୍ରୁପ୍ କରିଦେବେ। ତାପରେ ସେଇ ଗ୍ରୁପ୍ଟା କରିବାର ମତଲବ ହେଲା ନା କି ଆମେ ବର୍ତ୍ତମାନ ଏଇ ଗ୍ରୁପ୍ରେ ଗୋଟେ ଅପସନ୍ ରଖିବା ଯେଉଁଟାକି ଆମର ଗୋଟେ ଜିନିଷଟାକୁ ବ୍ୟୁଟିଫାଏ କରିବ। ବର୍ତ୍ତମାନ ଏଥିରେ କିଛି ଇଫେକ୍ଟ ଆସିନି, ବର୍ତ୍ତମାନ ଆସିବେ। ଦେଖନ୍ତୁ ଏଇଟା କଲା ପରେ ଏଇଟାକୁ ଏଗେନ୍ କପି କରିଦେବେ, ମାନେ ଡୁପ୍ଲିକେଟ୍ ଗୋଟେ କରିଦେବେ। ଡୁପ୍ଲିକେଟ୍ ହେଇଗଲା ମାନେ କୁଆଡ଼େ ଗଲା ଦେଖନ୍ତୁ, ଆଣିକି ଏଇଠି ପ୍ଲସ୍ ରଖିବି, ରୁହନ୍ତୁ କିଛି ହେଇଗଲା, ଉପରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଉପରେ ରଖୁ ରଖୁ ଦେଖ, ଉପରେ ରଖୁ ରଖୁ ସେ ଗ୍ଲୋ କରିବା ଷ୍ଟାର୍ଟ କଲାଣି, ହେଲା ନା। ତ ଏଥିରେ କ'ଣ ହେବ ନା, ଏଥିରେ ଆମେ ବ୍ଲେଣ୍ଡିଂ, ଆଉ ମୁଁ ଚାହୁଁଛି ନା ଆର ବ୍ଲେଣ୍ଡିଂ ଅପସନ୍କୁ ଯା ଡବଲ୍ କ୍ଲିକ୍ କରିଦେବେ, ଡବଲ୍ କ୍ଲିକ୍ କରିଦେବେ। ଏଇ ଜାଗାରେ ନା ଗୋଟେ ଇନର୍ ଗ୍ଲୋ ଅଛି, ଇନର୍ ଗ୍ଲୋ ଅଛି। ତ ଇନର୍ ଗ୍ଲୋ ମାରିଲା ମାନେ ଦେଖନ୍ତୁ ମାନେ ଏଇଟା ମୁଁ କ୍ଲିକ୍ କରିବା, ଦେଖ ଏଇଠି କ୍ଲିକ୍ ହଟେଇଲା ମାନେ ଦେଖ ଏଇ ଭିତରୁ ହଟି ଯାଉଛି, କିନ୍ତୁ କ୍ଲିକ୍ କଲା ମାନେ ଦେଖିପାରୁଥିବେ ଭିତରେ ଗୋଟେ ଜିନିଷ ଆସୁଛି। ଦେଖୁଥାନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଗ୍ଲୋଟା, ଭିତରେ ଗ୍ଲୋ ଆସିବ। ତ ଏଇ ଜାଗାରେ କ'ଣ କରିବେ ନା ସବୁବେଳେ କି ସ୍ଲୋଲି ଷ୍ଟଡ଼ିଲି ଟିକେ ଜିନିଷଟାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ କେମିତି କ'ଣ ହେଉଛି। ଏବେ ଦେଖନ୍ତୁ, ଏବେ ଆର ଯେଉଁ ଓପାସିଟିଟା ଅଛି, ଏ ଓପାସିଟିଟା ଦେଖନ୍ତୁ, ଯେଉଁ ଆମର ଗ୍ଲୋର ଓପାସିଟିଟା କେତେ ଆସୁଛି। ସବୁବେଳେ ଏଇଟା 100 ରଖିବେ, ଯେଉଁଟାକି ପୁରା ପରଫେକ୍ଟଲି ରହିବ, ହେଲା। ଆଉ ତାପରେ ଯେଉଁ ତାର ଯେଉଁ ଏଇ ଜିନିଷଟା ନଏଜିଟା ଯେଉଁଟା ଅଛି, ହେଲା ନା, ନଏଜ୍ଟା ସବୁବେଳେ ଚାହିଁବେ କି ଟିକେ ଜିରୋ କରିବା ପାଇଁ, କାରଣ ଗ୍ଲୋ ଇଫେକ୍ଟରେ ନଏଜ୍ ଆସିଗଲେ ସେଇଟା ଭଲ ଦେଖାଯିବନି, ହେଲା ନା। ତାପରେ ଏଇ ଯେଉଁ ସାଇଜ୍ଟା ଆମର ଯେଉଁ ଏଇ ଜିନିଷଟା ଲେଖା ହେଇଛି କି ଏଲିମେଣ୍ଟର ସାଇଜ୍ଟା, ଏଇଟାକୁ ଦେଖନ୍ତୁ, ଏଇଟା ଆମେ 87 81 କଲା ମାନେ ବହୁତ ଗଡ଼ବଡ଼ ହେଇଯାଉଛି, ଆଉ ଏଇଟା 07 କଲା ମାନେ ବେଶୀ ହ୍ୱାଇଟ୍ ହେଇଯାଉଛି। ଏହାକୁ ସବୁ ଲିମିଟେଡ଼ ରଖିବେ, 21 22 ରଖିଲେ କ'ଣ ହେବ ନା ସେ ଟିକେ ଫ୍ଲୋରେ ପତଳାରେ ଯାଇକି ଉପରକୁ ଯିବ ସିଏ। ଓକେ, ଏଇଟାକୁ ଟିକେ ଧ୍ୟାନ ଦେଉଥିବେ। ଏତିକି ଜିନିଷ ଅଛି ଏଇ ବ୍ଲେଣ୍ଡିଂ ଅପସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କାମ ଦିଏ। ଓକେ କରିଦେବେ। ଓକେ, ତାପରେ ଏଟାକୁ ଟିକେ ଲୁଚେଇ ଦେବେ, ମାନେ ଟିକେ ଏମିତି କରିଦେବେ। ଓକେ, ଏଗେନ୍ ଏଇ ଲେୟରଟାକୁ ଆଉ ଥରେ କପି କରିଦେବେ।
କ'ଣ ପାଇଁ ନା ମୁଁ ଚାହୁଁଛି ଏଥର ଆଉ ଗୋଟେ ଇଫେକ୍ଟ ଆସୁ। ଦେଖନ୍ତୁ, ଏଇଟା ଆଉ ଗୋଟେ ଉପରେ ସିଲେକ୍ଟ ଲେୟାର ଆସିଗଲା ବର୍ତ୍ତମାନ ଉପରେ। ତ ଏଇ ଲେୟାରଟା ଯେତେବେଳେ ଆସିବ, ତ ଏଇ ଲେୟାରଟାକୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି କ'ଣ କରିବା, ଡିଜଲ୍ଭ କରିବାର। ଡିଜଲ୍ଭ ଦେଖନ୍ତୁ, ଡିଜଲ୍ଭ କଲା ମାନେ କ'ଣ ହେଉଛି ନା, ୟାର ଯେଉଁ ବ୍ୟାକଗ୍ରାଉଣ୍ଡଟା ପୁରା ଏକଦମ ନଏଜି ଟାଇପ୍ର ଆସିଯାଉଛି। ଯେତେବେଳେ ଡିଜଲ୍ଭ ଆମେ କରୁଛେ ନା, ୟାର ଯେଉଁ ଓପାସିଟିଟା ସବୁବେଳେ କମେଇଦେବେ। କମେଇଦେବେ ମାନେ କମ୍ ସେ କମ୍ 11 12କୁ ଆଣିବେ, 11କୁ ଆଣନ୍ତୁ। ଆଉ ତାର ଯେଉଁ ଫିଲ୍ଟା ଅଛି 50% କଲେ ବି ଚଳିବ, କାରଣ ଆମେ ଏଇଟା ପୁରା ବ୍ୟାକଗ୍ରାଉଣ୍ଡକୁ କମ୍ପ୍ଲିମେଣ୍ଟ କରୁଛୁ। ଆଚ୍ଛା, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଯେଉଁ ମେନ୍ ତାର ହେଡ଼୍ ଉପରେ ଆମେ ଗୋଟେ ସର୍କିଲ୍ କରିଥିଲୁ, ତାର ଗୋଟେ ଇଫେକ୍ଟ ଆସିଗଲା। ତ ସେମ୍ ଜିନିଷ ଯାହା ଯାହା ଆମେ ଏଇ ଇମେଜରେ ଆପ୍ଲାଏ କଲୁ, ସେମ୍ ଜିନିଷ, ସରି, ଯାହା ଯାହା ଆମେ ୟୁଜ୍ କଲୁ ସେଇ ସର୍କଲ୍ରେ, ଆମେ ବର୍ତ୍ତମାନ ଏଇ ଇମେଜଟାକୁ କରିବା। ତ ସିଲେକ୍ଟ ଇମେଜଟାକୁ ଆମେ ସିଲେକ୍ଟ କରିଦେଇକି, ଓକେ, ଗୋଟେ କାମ କରିବା, କେମିତି କ'ଣ କରିକି ତାକୁ ଯାହା ଯାହା ବି ଆମେ ଲେୟାର ଉପରେ କାମ କରିଥିଲେ, ଓକେ, ଦେଖନ୍ତୁ, ସିଲେକ୍ଟ କରିଦେବେ ଇମେଜଟାକୁ, ତାର ହଁ ସରି, ଫିଲ୍ଟରକୁ ଯିବା, ସରି not filter, ତାର ଗ୍ରେଡ଼ିଏଣ୍ଟ ଇଏକୁ ଯିବା। ଗ୍ରେଡ଼ିଏଣ୍ଟ ଦେବା। ଗ୍ରେଡ଼ିଏଣ୍ଟ ଆସିଲା ପରେ ଯେମିତିକି ଆମେ ସେଥିରେ ୟୁଜ୍ କରିଥିଲେ ଏଇ କଲର୍ଟି ହେଲା, ଏଇ କଲର୍ଟି କଲା ପରେ ଏଇଟା ସିଲେକ୍ଟ କରିବା। ଏଇ କଲର୍ଟାରେ ହେଲା ପରେ ଆମେ ବ୍ଲୁକୁ ଯାଇଥିଲେ, ତାପରେ ଏଇ କଲର୍ଟାରେ ଆମର ଯାଇଥିଲେ ଟିକେ ପିଙ୍କିସ୍କୁ ଯାଇଥିଲେ। ଓକେ, ତ ବର୍ତ୍ତମାନ ଏଇଟା ହେଇଗଲା। ଓକେ, ତ ସେମ୍ ଥିଙ୍ଗ ଏଥିରେ ବି ଆମର ଯାହା ଯାହା ଆମେ କରିଥିଲେ କି ତାର ଯେଉଁ ସେଟିଂ ଥିଲା, ସ୍କେଲଟା ରହିବ 50%, ଏଇଟା ରହିବ 0%, ଲିନିୟର ଥିଲା। ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ଆସିଗଲା। ଓକେ ହେଇଗଲା। ଓକେ ହେଇଗଲା ପରେ ତାର ରାଇଟ୍ କ୍ଲିକ୍ କରିବେ। ଏଇଟା ଅପସନ୍ ଅଛି କି କ୍ଲିପିଂ ମାସ୍କ। କ୍ଲିପିଂ ମାସ୍କ ଆମେ କାହାକୁ କରୁଛେ? ସେ ଇମେଜଟାକୁ। ଦେଖନ୍ତୁ, ଏବେ ଇମେଜଟା ଆମର କ୍ଲିପିଂ ମାସ୍କ ଇଏରେ ଭିତରେ, ମାନେ ଯେଉଁ କଲର୍ ଆମେ ଦେଇଥିଲେ ସେଇ କଲର୍ ହିସାବରେ ଆସିଗଲା। ବଟ୍ ଏହାର ଭିଜିବିଲିଟି ଏବେ ଯାଏଁ ଆସୁନି, ଅଲ୍ because of ଆମେ ଏଇ ଯେଉଁ ବ୍ଲେଣ୍ଡିଂ ଅପସନ୍ର ଅଛୁ, ଏ ନର୍ମାଲର ଅଛି। ତ ଏଇ ଜାଗାରେ ଆମେ କ'ଣ କରିବା? ଲାଇଟେନ୍ କରିବା। ଦେଖନ୍ତୁ, ସଫ୍ଟ ଲାଇଟ୍। ଏବେ ସଫ୍ଟ ଲାଇଟ୍ ଦେଲା ମାନେ କ'ଣ ହେଲା ନା କି ଆମର ଦେଖନ୍ତୁ, ଏବେ ସଫ୍ଟ ଲାଇଟ୍ ଦେଲା ମାନେ ଆମର ଟୋଟାଲ ଇମେଜଟା ଏବେ ଗୋଟେ ବାଲାନ୍ସ ହେଇଗଲା, ମାନେ ସବୁ ହେଇଗଲା, ହେଲା ନା? ଏବେ ମୁଁ ଚାହୁଁଛି କି ଯେଉଁ ଆମର ଇମେଜଟା ତଳ ଆଡ଼ୁ ଟିକେ ଅଛି ନା, ମୁଁ ଚାହୁଁଛି ତଳେ କିଛି ଟେକ୍ସଟ ଲେଖିବା ପାଇଁ କି କ'ଣ, ତ ସେଇ ଯୋଗୁଁ ଏଇ ତଳେ ଗୋଟେ ମାସ୍କ କରିବି। ତ ସେଇ ଯୋଗୁଁ ଇମେଜଟାକୁ ସିଲେକ୍ଟ କରିବେ, ଏଇଠି ମାସ୍କ ମାରିବେ। ମାସ୍କ କଲା ପରେ ଏଇଠି ଆମର ଗ୍ରେଡ଼ିଏଣ୍ଟ ଅଛି। ଗ୍ରେଡ଼ିଏଣ୍ଟ ଜାଗାରେ ଏଇ ଜାଗାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବେ ଆଉ ତାକୁ ତଳୁ ଟିକେ ପୁସ୍ କରିବେ। ଦେଖନ୍ତୁ, ଯେତିକି ଆପଣ ଦେବା ପାଇଁ ଚାହିଁବେ, ଆଉ ଟିକେ। ପରଫେକ୍ଟ। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଡିଜାଇନଟି ରେଡ଼ି ହେଇଗଲା ପୁରା। ଆଉ ଏଇଟା ଯେଉଁ ବିଫୋର୍ ଆଫ୍ଟର ଦେଖିବେ, ଦେଖନ୍ତୁ, ଏଇଟା ଆମର ଯେଉଁ ଆମର ବିଫୋର୍ ଥିଲା, ବର୍ତ୍ତମାନ ଏବେ ଆଫ୍ଟରରେ ଆମ ଜିନିଷଟା କେତେ ଏଲିଗେଣ୍ଟଲି ଆସିଛି। ବଟ୍ ଷ୍ଟିଲ୍ ମୁଁ ଚାହୁଁଛି କି ମୋତେ ଲାଗୁଛି ଟିକେ ଇନକମ୍ପ୍ଲିଟ୍ ଅଛି, ସେଇ ଜାଗାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚାହୁଁଛି କି ତାର କେତେଟା କ'ଣ କହିଲେ କଣ୍ଟେଣ୍ଟଟାକୁ ମୁଁ ପକେଇବି, ଯେଉଁଟାକି ମୁଁ ମୋ ହିସାବରେ ଗୋଟେ ଫିଲ୍ ଦେବି। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ମ୍ୟୁଜିକ୍ର ଟିକେ ଅଛି ଫିଲ୍, ତ ମୁଁ ଚାହୁଁଛି ତାକୁ ମ୍ୟୁଜିକ୍ର ଟିକେ ଇଫେକ୍ଟ ଦେବି, ମାନେ ଟେକ୍ସଟ ଇଫେକ୍ଟ ଦେବି। ସେଇ ଜାଗାରେ ଗୋଟେ ଟେକ୍ସଟ ଲେଖିଦେବି ମୁଁ ହ୍ୱାଟଏଭର। ତ ଦେଖନ୍ତୁ, ଗୋଟେ ଫଣ୍ଟ ନେଇଯାଉଛେ। ମ୍ୟୁଜିକ୍ର ଗୋଟେ ଫଣ୍ଟ ଥିଲା ଗୋଟେ, ମ୍ୟୁଜିକ୍ ଇଲାନୋ। ସାଙ୍ଗମାନେ, ଏଇଥିରେ ବି ସୁନ୍ଦର ଦେଖାଯାଉଛି, ବଟ୍ ମୁଁ ଚାହୁଁଛି ଟିକେ ଆଟ୍ରାକ୍ଟିଭ୍ କରିବି। ଓକେ ସାଙ୍ଗମାନେ, ଯେତେବେଳେ ବି ଆପଣ ଗୋଟେ ଡିଜାଇନଟା କରୁଛନ୍ତି, ତାକୁ ପୁରା ପ୍ଲାନିଂ କରିବେ, then only it will be easy for you. Otherwise ଆପଣ ଗୋଟେ ଭାବିବେ କି କ'ଣ ପାଇଁ ହେଉନି, କ'ଣ ପାଇଁ ହେଉନି, ମୁଁ ଚେଷ୍ଟା କରୁଛି, କ'ଣ ପାଇଁ ହେଉନି, ହେଲା ନା? ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ ସିମ୍ପଲ୍ ଟେକ୍ସଟଟା, ବଟ୍ ବର୍ତ୍ତମାନ ପୁରା ଗୋଟେ ଫିଲ୍ ଆସୁଛି କି ଦେଖନ୍ତୁ, ପୁଣି ମ୍ୟୁଜିକ୍ରେ ଗୋଟେ ଭାଇବ୍ ଆସିବ। ଓକେ, ବଟ୍ ଷ୍ଟିଲ୍ ମୁଁ ଚାହୁଁଛି ଆଉ ଟିକେ ବଡ଼ ହଉ। ଓକେ, ଆଉ ଏଇ ଯେଉଁ ଲେଖା ହେଇଛି ନା ଫଣ୍ଟଟା, ମୁଁ ଚାହୁଁଛି ତାକୁ କଲର୍ ଟିକେ ଚେଞ୍ଜ କରିବା। କାରଣ ତା ପିକ୍ଚରରେ ଦେଖୁଛେ, ଇମେଜର ଗୋଟେ କଲର୍ ନେବା, ଯାହା ହେଲେ ବି ସେ ରେଡ଼ିସ୍ ନେଇଯିବା, feel the vibe. Okay, ନହେଲେ ସବୁ ଯାକ ବି ନେଇଗଲେ ହେବ। ଏଇଟା ଆମ ପାଖରେ ରହିଲା କି ଆମେ କେମିତି ୟାକୁ ପ୍ରେଜେଣ୍ଟ କରିବା। ତ ମୁଁ ଭାବୁଛି କି feel the vibe ହିଁ ଠିକ୍ ଥାଉ, ସେଇ ଟାଇପ୍ର ହିଁ ଥାଉ, ମାନେ କଲର୍ଟା ଟିକେ ଚେଞ୍ଜ କରିବା। Okay, let it be for now, ଏଇଟା ଥାଉ। ତାପରେ ଆଉ ଗୋଟେ ଟେକ୍ସଟ ଆମର କ'ଣ ହେଲା କି ଏ ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଦିଆଯାଇଛି, କେଉଁ ଜାଗାରେ କେତେବେଳେ ଅଛି, ଟାଉନ୍ ହଲ୍। ଓକେ, ଦେଖନ୍ତୁ, ଏଇଟା ଆମେ ଟିକେ ପ୍ଲେସମେଣ୍ଟ କରିବା ଏଇ ଜାଗାରେ। ଏଥିରେ କ'ଣ ହେବ ନା, ଆମର ଗୋଟେ ଜିନିଷଟା ଇଣ୍ଟରେଷ୍ଟିଂ ଦେଖାଯିବ। ଆଉ ଏଇ ଜାଗାରେ ଜରୁରୀ ନାହିଁ କି ସେମ୍ ଫଣ୍ଟକୁ କ୍ୟାରି କରିବେ, ଆପଣ ଯେକୌଣସି ଫଣ୍ଟ ଗୋଟେ ୟୁଜ୍ କରିପାରିବେ ଯେଉଁଟାକି ରିଡେବଲ୍ ହେଇପାରୁଥିବ ଆଉ ପ୍ରିଣ୍ଟ ଫ୍ରେଣ୍ଡଲି ଥିବ। ଓକେ, ଏବେ ଏଇଟା ଟିକେ ଚଣ୍ଡୁ। ସିଷ୍ଟମ୍ ଟିକେ ହ୍ୟାଙ୍ଗ ହେଉଛି ମାନେ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଆମର ଡେଟ୍ ଆଣ୍ଡ ଟାଇମ୍ ଦିଆଗଲା। ଓକେ, ଯେତେବେଳେ ବି ଆମେ ଗୋଟେ ବାର ଦେଉଛେ ନା, ତାକୁ ଟିକେ ଗ୍ୟାପ୍ ଦେବେ ତ ଯେଉଁ ଆମର ମେନଲି ଯେଉଁଟା ଆମର କମାଣ୍ଡ ରହୁଛେ, ଆମେ ସେ ବାରଟାକୁ ଟିକେ ରେଡ଼୍ କଲର୍ କରିଦେବା। ଟାଉନ୍ ହଲ୍ ଭୁବନେଶ୍ୱର, ଏସବୁକୁ ସେଣ୍ଟର ଆଲାଇନ୍ କରିଦେବେ। ଆଉ ୟାକୁ ଧରିକି ବ୍ୟାକଗ୍ରାଉଣ୍ଡକୁ ଆଲାଇନ୍ ସେଣ୍ଟର କରିଦେବେ। I think ଏ ବାରଟା ବି ହ୍ୱାଇଟ୍ ରହିବାଟା ଠିକ୍। ସରି, ଟୋଟାଲ ସେସନଟା ହ୍ୱାଇଟ୍ ରହିବାଟା ହିଁ ଠିକ୍, ରିଡେବିଲିଟି ରହୁଛି। ଓକେ, ଗୋଟେ ମିନିଟ୍। ତାପରେ ଆଉ ଗୋଟେ ଆମର ଟେକ୍ସଟ ରହିଗଲା, join the rhythm night. Okay, ତାକୁ ଆମେ ଟିକେ ଉପରକୁ ନେବା, ଜଏନ୍ ଦ ରିଦମ୍ ନାଇଟ୍। ତ ଏଇଟାକୁ ମୁଁ ଚାହୁଁଛି କି ଏଇ ଫଣ୍ଟ ସେମ୍ ଫଣ୍ଟରେ ହିଁ ଥାଉ, ବଟ୍ ଥରେ ଟିକେ ଓରିଏଣ୍ଟେସନ୍ ମାନେ ଟିକେ ଟାଇପ୍ କରିବା, ହେଲେ ଏଇଟା ଭଲ ଦେଖାଯିବ। ଗୋଟେ ମିନିଟ୍। ସବୁର ପ୍ରତିଟି ଡିଜାଇନର ନିଜର କିଛି ଷ୍ଟୋରି ଥାଏ, ତ ତାକୁ ସବୁବେଳେ ଚେଷ୍ଟା କରିବେ ନିଜ ହିସାବରେ ଆରେଞ୍ଜମେଣ୍ଟ କରିବା ପାଇଁ। ଏଇଟାକୁ ମୁଁ ଅପର କେସ୍ କରିଦେବି। Okay, join the option date and time B important ଆମର ଡିଟେଲ୍ ପାଇଁ। ଟିକେ ସିଷ୍ଟମ୍ ସ୍ଲୋ ଯାଉଛି ସାଙ୍ଗମାନେ, କିଛି ଅସୁବିଧା ନାହିଁ। ହେଇ ଡିଜାଇନ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଓନ୍ଲି ଆମେ ଏଇଟା ଟିକେ ରିଆରେଞ୍ଜ ପାଇଁ ଟିକେ ଆରେଞ୍ଜ କଲେ ଭଲ ଦେଖାଯିବ। ମ୍ୟୁଜିକ୍ ତିନିଟା ଯାକ ଧରିକି ସେଣ୍ଟର କରିଦେବେ, ନହେଲେ ଏଇ ଫଣ୍ଟଟାକୁ ଫଣ୍ଟ ଅଣ୍ଡର ସେମ୍ ଫଣ୍ଟ ରଖିବା। ଓକେ, ଆଉ ଏ ତଳେ ତ ଆମର ଡେଟ୍ ଆଣ୍ଡ ଟାଇମ୍ ଇନଫର୍ମେସନ୍ ଆସିଗଲା। ଓକେ, ଏଇଟାକୁ ମୁଁ ଭାବୁଛି କି ବେଶୀ ଇଏ ଫଣ୍ଟ ଦେବାନି, ତାକୁ ଗୋଟେ ରେଗୁଲାର ଫଣ୍ଟ ଦେବା, ଯେଥିରେ କି ଆମର ଡିଫରେନ୍ସେସଟା ଦେଖାଯିବ। ଓକେ, ନହେଲେ ଦୁଇଟା ଯାକ ସମାନ ଦେଖାଯିବେ। ଓକେ, ଟିକେ ଫଣ୍ଟ ଟିକେ ମୋତେ ଲାଗୁଛି କି ଫଣ୍ଟ ଟିକେ ମୋତେ ଇନବାଲାନ୍ସ ଲାଗୁଛି ସାଙ୍ଗମାନେ, ଟିକେ ସିଷ୍ଟମ୍ ଯେଉଁ ଲାଗୁଛି ହ୍ୟାଙ୍ଗ ହେଉଛି। ଦେଖନ୍ତୁ, ଅନନେସେସରି ଲେୟାର ଆମର ଏଠି କ୍ରିଏଟ୍ ହେଇଯାଇଛି। ତ ଆରେ ଫଣ୍ଟଟି ଏବେ ଓନ୍ଲି ଆମ ଫଣ୍ଟରେ ଆମେ ଚେକ୍ କରୁଛୁ, ବଟ୍ ଏଇଠି ଗୋଟେ ଏରର୍ କ'ଣ ଆସିଛି, ତ ତାକୁ ଆମେ ଅନନେସେସରି ଲେୟାରକୁ ଡିଲିଟ୍ ମାରିଦେବା। ସାଙ୍ଗମାନେ ଟିକେ ପେସେନ୍ସ ନେବେ, ଏଥିରେ କିଛି ବଡ଼ ଡିଲ୍ ନୁହେଁ। ଆମେ ଗୋଟେ ଜିନିଷ ଶିଖୁଛେ, ଜାଣୁଛେ, ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ଆମେ ଚାହିଁବା କି ସେ ଜିନିଷ ଟିକେ ଭଲ ଦେଖାଯାଉ, ହେଲା। ତ ଆମେ ଗୋଟେ ଭଲ ଫଣ୍ଟ ଦେବା, ତ ଏଟା ସୁନ୍ଦର ଦେଖାଯିବ। ଇଏ ବି ଠିକ୍ ଅଛି, ବଟ୍ ଠିକ୍ ଦେଖାଯାଉନି। ଓକେ, ଏଇଟା ହିଁ ଥାଉ ବର୍ତ୍ତମାନ। ସବୁ ଏଇଟା ପୁରା ଆମ ପାଖରେ ରହିଲା କି ଆମେ ୟାକୁ କେମିତି ପ୍ରେଜେଣ୍ଟ କରିବା, କେମିତି ତାକୁ କଲର୍ ଦେବା, ହେଲା ନା। ଆଉ ସବୁବେଳେ ଚେଷ୍ଟା କରିବେ କି ତାର ଯେଉଁ ବଡ଼ିରେ କଲର୍ ଥିବ ନା, ତାକୁ ହିଁ କମ୍ପ୍ଲିମେଣ୍ଟ କରିକି ହିଁ କଲର୍ଟା ଦେଲେ ନା ଏଇଟା ବହୁତ ସୁନ୍ଦର ଦେଖାଯିବ, ହେଲା ନା। ସେ ଡାଇରେକ୍ଟଲି ଆପଣ ଇଏ କରିବେନି, ମାନେ ଅନନେସେସରି ଏକ୍ସଟ୍ରା କଲର୍ କିଛି ଦେବେନି। ଆପଣ ସବୁବେଳେ ଚେଷ୍ଟା କରିବେ କି ଯାହା ଆଭେଲେବୁଲ୍ କଲର୍ ଥିବ ସେଇ କଲର୍ଟା ହିଁ ଦେବେ।
ଏଇଟା ବର୍ଗର କଲର୍ ହେଇଛି, but it's coming out good. Okay. ସେ ବର୍ଡ଼ରରେ ହିଁ ଠିକ୍ ଦେଖାଯିବ, କାରଣ ତାକୁ ବ୍ରେକ୍ କଲା ମାନେ ଟେକ୍ସଟର ଫିଲିଂଟା ପଳାଉଛି। ଷ୍ଟିଲ୍ ସାଙ୍ଗମାନେ, ମୁଁ ଟିକେ ସାଟିସ୍ଫାଏ ହେଉନି। ଇଏ ଚଳିବ, ଠିକ୍ ଅଛି। ଏଇଟା ଆପଣମାନେ ଟିକେ ପ୍ରାକ୍ଟିସ୍ କରିବେ। ଦେଖୁଛନ୍ତି ତ ଛୋଟ ଛୋଟ ଇଏରେ କେତେ ଆମର ସମୟ ଯାଉଛି। ଆଉ ଲାଷ୍ଟରେ ଗୋଟେ ହ୍ୟାସଟ୍ୟାଗ୍ ଅଛି, ସେଇଟା ଆମେ ଆଡ଼୍ କଲେ ବି ଚଳିବ, ନ କଲେ ବି ଚଳିବ। ସେଇଟା ସବୁବେଳେ ଗୋଟେ ଟପ୍ ବଟମ୍ ତ ଟପ୍ ଉପରେ ହିଁ ଥାଏ ହେଡ଼ରରେ, ଯେଉଁଟାକି ଦୂରରୁ ଭିଜିବଲ୍ ହେବ, ସମସ୍ତେ ତାକୁ ଟ୍ୟାଗ୍ କରିବେ ସୋସିଆଲ ମିଡ଼ିଆରେ। ଓକେ, ତ ତାକୁ ଆମେ ଟିକେ କର୍ଣ୍ଣରରେ ନେବା, ସେଣ୍ଟରରେ କେବେ ରହିବନି, ଏଇଟା କର୍ଣ୍ଣରରେ ରହିବ, ଆଉ ନହେଲେ ତଳେ ରହିଲେ ବି ଚଳିବ। ହ୍ୟାସଟ୍ୟାଗ୍ ଦେଲେ ଚଳିବ। ବର୍ତ୍ତମାନ ଆମେ ନ ଦେଇକି ୟୁଜ୍ କରିବା, ଠିକ୍ଠାକ୍ ଆସୁଛେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କେମିତି ଗୋଟେ ପୋଷ୍ଟରଟେ କ୍ରିଏଟ୍ କଲେ ଗୋଟେ ସିମ୍ପଲ୍ ଇମେଜକୁ ୟୁଜ୍ କରିକି। ଆଉ ସାଙ୍ଗମାନେ, sorry for that arrangement of the text, ଯେଉଁଟାକି ଆମର ଟାଇମ୍ ଟିକେ ଅଧିକା ଗଲା ସେଇଠି। ବଟ୍ ୟେସ୍, ସେ ଟେକ୍ସଟରେ ହିଁ ଆମେ ବହୁତ କିଛି ଜିନିଷ ତା ଫିଲ୍ ଆସିବ। ଟେକ୍ସଟଟା ଯଦି ଆମେ ଭୁଲ ଭାଲ ଟେକ୍ସଟ କରିଦେବେ ନା, ଫଣ୍ଟ ଷ୍ଟାଇଲଟା, ତ ତାର look and feel total change ହେଇଯିବ ସାଙ୍ଗମାନେ। ତ ସେଇ ଯୋଗୁଁ ଏବେ ଦେଖନ୍ତୁ, ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଯଦି ଆପଣ ଚାହୁଁଛନ୍ତି ଏଇଠି କିଛି କଣ୍ଟାକ୍ଟ ଇନଫୋ ଦେବା ପାଇଁ, ମାନେ ଯେଉଁଠିକି ସେମାନେ ଆସିକି ଲଗ୍ଇନ୍ କରିବେ, ୟା କିଛି ଗୋଟେ ତୁମର URL ଅଛି କି ପର୍ଟିକୁଲାର ଫୋନ୍ ନମ୍ବର ଅଛି, ଆପଣ ଏଇ ଜାଗାରେ ଯେଉଁଠି ଆମେ ଆଡ୍ରେସ୍ ଦେଲେ, ତା ଉପରକୁ ଆମେ ଗୋଟେ ନମ୍ବର ଦେଲେ, ସେଥିରେ ସେମାନେ କଣ୍ଟାକ୍ଟ କରିକି ତୁମର ଇଭେଣ୍ଟକୁ ଜଏନ୍ କରିପାରିବେ। ତ ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ହୋପ୍ ଆପଣମାନେ ସବୁ ବୁଝିପାରିଲେ କ'ଣ କ'ଣ ଜିନିଷ ଆଜି ଆମେ ମିନ୍ସ ଲାଇକ୍ ଆଡ଼୍ କଲୁ ଆଉ କେମିତି ଆରେଞ୍ଜ କଲୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଦୁଇଟା ତିନିଟା ଷ୍ଟେପ୍ ଅଛି, ଏଇ ଜାଗାରେ ଟିକେ ଧ୍ୟାନ ଦେବେ ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଓନ୍ଲି ଆପଣଙ୍କୁ ଗୋଟେ ଭଲ ଗୋଟେ ଡିଜାଇନ୍ ଆପଣ କରିପାରିବେ। ତ ଓକେ, ଯଦି ସାଙ୍ଗମାନେ, ଯଦି ଆପଣଙ୍କର କିଛି ଡାଉଟ୍, କିଛି କେଉଁଠି ବୁଝିପାରିଲେନି, ତ please message me, text me. So ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।